ତା ଆଗରୁ ଏଇଭଳି ଭିଡ଼ିଓ ଛାଡ଼ିବା, ଦବା, ଗୋଟେ ମହିଳାର ସମ୍ମାନକୁ କମ୍ କରିବା, ତାକୁ ଗୋଟେ ବ୍ରାଣ୍ଡିଂ କରିବା ଯେ ସିଏ ପବ୍କୁ ଯାଇଥିଲେ, ସିଏ ଚାଲିକି ଆସିଥିଲେ, ସିଏ କାହାକୁ ଗାଳି ଦେଇଥିଲେ। ତ ସେ ତଥ୍ୟ ଦଉଥିଲା କିଏ? ଯଦି ସବୁ ତଥ୍ୟ ପୋଲିସ ପାଖେ ଥିଲା, ସେଟାକୁ ସିଷ୍ଟମାଟିକଲି କାହିଁକି ଦିଆହେଉଥିଲା? ନା କି ଇନଭେଷ୍ଟିଗେଟିଂ ଟିମ୍କୁ ଦେବା କଥା, ଇନଭେଷ୍ଟିଗେସନ ରିପୋର୍ଟ ପାଇଁ ଅପେକ୍ଷା କରିବା କଥା। ମାନେ ଏଇସବୁ ବ୍ରାଣ୍ଡିଂ କରି ତାଙ୍କର ସମ୍ମାନ ଘଟେଇବା ଆଉ ପବ୍ଲିକର ସପୋର୍ଟ ହଟିଯିବ, ବ୍ୟକ୍ତି ବିଶେଷଙ୍କର ମାନେ ସମ୍ମାନ କମିଗଲା ପରେ ଆଉ ପଚାରିବେନି ତାଙ୍କୁ। ଗୋଟେ ଖରାପ ହାଡ଼ ଭାଙ୍ଗିଲେ ନ ଭାଙ୍ଗିଲେ, କ'ଣ କଲେ, ନିୟମ ଭାଙ୍ଗିଲେ, ଆର୍ମି ଅଫିସକୁ ପୁରେଇଲେ, ସେ ଅଲଗା କଥା। କିନ୍ତୁ ଏଇ ଯେଉଁ ଲାଷ୍ଟ 2 ଦିନ ହବ, ଗୋଟେ ମହିଳାର ସମ୍ମାନ ଇଜ୍ଜତ ରାସ୍ତାରେ ପକେଇବା, ଏଇ ଯେଉଁ ସିଷ୍ଟମାଟିକଲି ଫୁଟେଜ ରିଲିଜ ହବା, ଏଭିଡେନ୍ସ ବାବଦରେ ଯୋଉଠି ପୋଲିସ ପାଖେ କଷ୍ଟଡିରେ ଥିଲା, ଖରାପ ମାନେ ଉଦ୍ଦେଶ୍ୟରେ ସମାଜ ଦେଖିବ, କେସ୍ଟା ଥଣ୍ଡା ବକ୍ସକୁ ପଳେଇବ, ଧୀରେ ଧୀରେ ସମସ୍ତେ ଭୁଲିଯିବେ। ଏଇ ଯେଉଁ ମନୋବୃତ୍ତିର ବ୍ୟକ୍ତିମାନେ କିଏ? ଥାନାର ତ ବ୍ୟକ୍ତିମାନେ ଟର୍ଚର କଲେ ନ କଲେ ସେ ତ ରିପୋର୍ଟରୁ ବାହାରିବ କରିବା ଯଦି ତାଙ୍କର ସମ୍ମାନ କମୁ। ତ ଏଇ ଯେଉଁ କ୍ରୁକେଡନେସଟା ପାଇଁ ଆ ପଛରେ କିଏ? ମୁଁ ଆଶା କରୁଛି ଯେ ଜୁଡ଼ିସିଆରୀ ଏନକ୍ୱାରିରେ ଏ ଆସ୍ପେକ୍ଟକୁ ବି କିଏ ରିଲିଜ କଲା, ସେ ବ୍ୟକ୍ତି କିଏ, ପୋଲିସର ବ୍ୟକ୍ତି ନା ଆଉ କିଏ, ଆ ଭିତରେ ଆର ରହସ୍ୟ କିଏ କାଢ଼ିବ? କାହିଁକିନା ଆଗକୁ ଯେଉଁ ମହିଳାମାନେ ଯିବେ ଥାନାକୁ, ତାଙ୍କ ମନରେ ଏଇଆ ହିଁ ରହିବ। ଏଭିଡେନ୍ସ ଯଦି ନହେଲେ ଏଇ ଯେଉଁ ଜାଗାରେ ତାଙ୍କର ବାସ ଥିବ, ଘର ଥିବ, ତାକୁ ଛାଡ଼ିକି ଆଉ କୋଉଠି ରହିବେ, କାହିଁକିନା ସମାଜ ଆଉ ତାଙ୍କୁ ଆକ୍ସେପ୍ଟ କରିବ। ତ ଆପଣଙ୍କୁ ଏଇଟା ଦରକାର ନା ଆମକୁ ପ୍ରପର ନ୍ୟାୟ ଦରକାର? ଆଉ ଯେଉଁ ସିଷ୍ଟମାଟିକ୍ ଫେଲିୟର ହେଇଛି ପୋଲିସର, ପୋଲିସ ପୁରା ବ୍ୟାକଫୁଟ୍ରେ ଆସିବ, ସେଇଟାକୁ ସେ ମିଡ଼ିଆକୁ ଲିକ୍ କରିବେ। ଲିକ୍ କଲା ପରେ ତାଙ୍କର ସମାଜରେ ତାଙ୍କୁ ବୟକଟ୍ କରାଯିବ, ସମାଜ ବ୍ୟକ୍ତିମାନେ ତାଙ୍କୁ ଗୋଟେ ଖରାପ ଦୃଷ୍ଟିରେ ଦେଖିବେ। ତାହେଲେ କେସ୍ କେବେ ବି ମାନେ କେସ୍ଟା ତାଙ୍କୁ ନ୍ୟାୟ କେବେ ମିଳିବନି। ସେ ଲାଷ୍ଟକୁ ଗିଭ୍ ଅପ୍ କରିଦେବେ, ଘର ଭିତରେ କାନ୍ଦି କାନ୍ଦି ରହିବେ, ଟର୍ଚର ହେଇକି ରହିବେ, ମେଣ୍ଟାଲ ଷ୍ଟ୍ରେସ୍ରେ ରହିବେ। ସବୁ ବିକଳରେ ଗୋଟେ ବ୍ୟକ୍ତିର ରେପୁଟେସନ୍ ଖରାପ କରିଦେବା, ଗୋଟେ ବ୍ୟକ୍ତିର ଲିଗାଲ ଫୁଟେଜ ଗୁଡ଼ାକୁ ରିଲିଜ କରେଇବା, ତାଙ୍କ ବିରୋଧରେ କିଛି ମାନେ ଏଇଭଳି କାମ କରି ଅନରେବଲ ଜଜ୍କୁ ଯିବେ ଯେ 2 ଦିନ ଭିତରେ ଯାହା ଯାହା ହେଇଛି ସେ ମହିଳାଙ୍କ ସାଥିରେ କାହିଁକି ହେଲା, ଏଇଟା ତ ଏନକ୍ୱାରିରେ ଥିଲା, କାହିଁକି ହେଲା? ମୁଁ ଭାବୁଛି ସେଇଟା ମୁଁ ବହୁତ ଆଶାବାଦୀ ସେଥିପାଇଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.